ଆମେ ଯେହେତୁ କ୍ରିକେଟ ପ୍ରେମୀ, ଯେହେତୁ ମୁଁ ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍, ବିରାଟ କୋହଲିଙ୍କର ବି ବଡ଼ ଫ୍ୟାନ୍, ଯେହେତୁ ଏବେ ବୋଧେ ସେ ଆଉ ଖେଳିପାରିବେ କି ନାହିଁ ଆଗକୁ, କି ରିଟାୟାର୍ଡ଼ ଦେଇଦେବେ, ସେ ଏଇ ବୋଧେ ଲାଷ୍ଟ ବାରବାଟୀ ତାଙ୍କ ମ୍ୟାଚ୍ ବୋଧେ, ସେଥିପାଇଁ ବହୁତ ଇଚ୍ଛାରେ ମୁଁ ଆସିଥିଲି। ତ ଆମେ ତ ଲୋକାଲ ପିଲା, ତ ରାତି 10ଟା 11ଟାରୁ ଲାଇନ୍ ଲଗେଇଲି ଦିନ ତମାମ, ତା ପରଦିନ ଦିନ 3ଟା ଯାକେ। ଟିକଟ୍ ତ ଦୂରର କଥା, ଟିକଟ୍ ପାଇଲିନି, ଟିକଟ୍ ନଥିଲା, କାଉଣ୍ଟର ସରିଗଲା। ମୁଁ ଏତେ କଷ୍ଟ କରି ଗଲାବେଳକୁ ଟିକଟ୍ କାଉଣ୍ଟର ନାହିଁ, ମନା କରିଦେଲେ। ତ ବହୁତ ଆଜ୍ଞା, କଳାବଜାର କ'ଣ କହିବି ଆଜ୍ଞା, ୭୦୦୦ ୮୦୦୦ ଗ୍ୟାଲେରୀ ଟିକଟ୍ କହୁଛନ୍ତି। ଯେହେତୁ ଆମ ପାଖେ ସପକ୍ଷରେ ନୁହେଁ ଆମେ କିଣିପାରିବା, ୭-୮ ହଜାର ଟିକଟ୍ ଦେଖିପାରିବା, ତ ଭାରି ମନକୁ ଦୁଃଖ ଲାଗୁଛି। ଏଇଟା ସମ୍ଭବ ନୁହେଁ ଆଜ୍ଞା, କେମିତି ହେବ ୧୧ଶହ ଟଙ୍କା ୯୦୦ ଟଙ୍କା ଗ୍ୟାଲେରୀ ଟିକଟ୍। ହଁ, ଆମେ ତଥାପି ବି ଗୋଟେ ଉମିଦ ଥିଲା ଯେ ଆସିକି, ଯେହେତୁ ଆମେ କ୍ରିକେଟ ପ୍ରେମୀ, ଯେହେତୁ ମୁଁ ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍, ବିରାଟ କୋହଲିଙ୍କର ବି ବଡ଼ ଫ୍ୟାନ୍, ଯେହେତୁ ଏବେ ବୋଧେ ସେ ଆଉ ଖେଳିପାରିବେ କି ନାହିଁ ଆଗକୁ, କି ରିଟାୟାର୍ଡ଼ ଦେଇଦେବେ, ସେ ଏଇ ବୋଧେ ଲାଷ୍ଟ ବାରବାଟୀ ତାଙ୍କ ମ୍ୟାଚ୍ ବୋଧେ, ସେଥିପାଇଁ ବହୁତ ଇଚ୍ଛାରେ ମୁଁ ଆସିଥିଲି। ତ ଆମେ ତ ଲୋକାଲ ପିଲା, ତ ରାତି 10ଟା 11ଟାରୁ ଲାଇନ୍ ଲଗେଇଲି ଦିନ ତମାମ, ତା ପରଦିନ ଦିନ 3ଟା ଯାକେ। ଟିକଟ୍ ତ ଦୂରର କଥା, ଟିକଟ୍ ପାଇଲିନି, ଟିକଟ୍ ନଥିଲା, କାଉଣ୍ଟର ସରିଗଲା। ମୁଁ ଏତେ କଷ୍ଟ କରି ଗଲାବେଳକୁ ଟିକଟ୍ କାଉଣ୍ଟର ନାହିଁ, ମନା କରିଦେଲେ। ତ ବହୁତ ଆଜ୍ଞା, କଳାବଜାର କ'ଣ କହିବି ଆଜ୍ଞା, ୭୦୦୦ ୮୦୦୦ ଗ୍ୟାଲେରୀ ଟିକଟ୍ କହୁଛନ୍ତି। ଯେହେତୁ ଆମ ପାଖେ ସପକ୍ଷରେ ନୁହେଁ ଆମେ କିଣିପାରିବା, ୭-୮ ହଜାର ଟିକଟ୍ ଦେଖିପାରିବା, ତ ଭାରି ମନକୁ ଦୁଃଖ ଲାଗୁଛି। ଏଇଟା ସମ୍ଭବ ନୁହେଁ ଆଜ୍ଞା, କେମିତି ହେବ ୧୧ଶହ ଟଙ୍କା ୯୦୦ ଟଙ୍କା ଗ୍ୟାଲେରୀ ଟିକଟ୍। ହଁ, ଆମେ ତଥାପି ବି ଗୋଟେ ଉମିଦ ଥିଲା ଯେ ଆସିକି।